କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ପରିବେଶରେ ଗୁରୁବାର ଏକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଆନୁକୂଲ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଛି। ମାନସିକ ବିଭାଗ, ଅସ୍ଥିଶଲ୍ୟ ବିଭାଗ ଓ କାନ ନାକ ବିଭାଗ ପ୍ରଭୃତିରୁ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ପରୀକ୍ଷା କରାଯାଇଥିଲା। ଟାଙ୍ଗୀ ସାଲେପୁର ବିଧାୟକ ବ୍ଲକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଛି।
ଆମର ଯେଉଁ ଏଇଟା ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କରାହେଉଛି, ଏଇ ଶିବିର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେଉଁ ଭିନ୍ନକ୍ଷମମାନଙ୍କୁ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରାଯାଏ ସରକାରଙ୍କର ବିଭିନ୍ନ ସାହାଯ୍ୟ ପାଇବା ପାଇଁ, ସେମାନେ ଆଉ ମେଡ଼ିକାଲ ବା CDM office ନ ଯାଇ ଏଇଠି ହିଁ ବ୍ଲକରେ ସେଇ ସୁବିଧା ପାଇପାରିବେ। ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିବେ, ଏଇଠି ଡକ୍ଟରମାନେ ଆସି ଏଇଠି ଟେଷ୍ଟ କରି ଏଇଠି ତାଙ୍କୁ ହିଁ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ଆଜି ଆମର ହେଉଛି ଭିନ୍ନକ୍ଷମ ଦିବସ। ବ୍ଲକରେ ସବୁ ପ୍ରକାର ସହଜ ସୁବିଧାରେ କାର୍ଯ୍ୟକ୍ରମ ଚାଲୁଛି। 24 ଗୋଟି ପଞ୍ଚାୟତରୁ କର୍ଣ୍ଣ କୋଣରୁ ସମସ୍ତ ଆସିଛନ୍ତି ଲୋକ, ଭିନ୍ନକ୍ଷମ ଲୋକମାନେ ଆସିଛନ୍ତି। ତାଙ୍କ ପାଇଁ ମଧ୍ୟ ଡକ୍ଟର ଅଛନ୍ତି। ନାଁ ରେଜିଷ୍ଟ୍ରେସନ କରାହେଇକି ଏବଂ ଆଗରୁ ଅନଲାଇନରେ ଯେଉଁମାନେ ସବୁ ଆପ୍ଲାଏ କରାଯାଇଛି, ସମସ୍ତଙ୍କର ମାନେ ସଠିକ୍ ଭାବରେ କାର୍ଯ୍ୟକ୍ରମ ଏଠି ଚାଲୁଛି। ଆଜି କାର୍ଯ୍ୟକ୍ରମ ଯେଉଁମାନେ ସାର୍ଟିଫିକେଟ୍ ପାଇବେ, ବିଶେଷ କରି ଇଏ ପ୍ରୟାସ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଅଧିକ ପରସେଣ୍ଟ ମାର୍କ ତାଙ୍କର ରହିଲେ ସେମାନଙ୍କୁ ଭତ୍ତା ଏବଂ ସରକାରଙ୍କ ବହୁତ ପ୍ରକାର ସୁବିଧା ସହଯୋଗ ତାଙ୍କ ଉପରେ ଅଛି। ସୁଯୋଗ ସେ ଆଜି ସେମାନେ ଏ ସାର୍ଟିଫିକେଟ୍ ଅନୁସାରେ ସେମାନେ ସମସ୍ତେ ପାଇବେ।
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।